ଏ ଅମୃତମାନା କାର୍ଯ୍ୟକ୍ରମରେ ଉପସ୍ଥିତ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ତତ୍ସହିତ ଆପଣ ପ୍ରତ୍ୟେକଙ୍କୁ ଏ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଅତି ସୁନ୍ଦର ଭାବରେ ଆମମାନେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରୁଅଛୁ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ଏକ ସହଭାଗିତା ମଧ୍ୟରେ ଅଛୁ। ଏହା ପ୍ରଭୁଙ୍କ ଅନୁଗ୍ରହ, ପ୍ରଭୁଙ୍କ ଯୋଜନା। ନିଶ୍ଚିନ୍ତ ଭାବରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରୁଥିବେ ଏ କାର୍ଯ୍ୟକ୍ରମ ଦ୍ୱାରା। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଲ, ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦଉ ଦଉ ତୁମ ଚରଣ ତଳକୁ ଆସୁଛୁ ପ୍ରଭୁ। ଆଜିର ଏ କାର୍ଯ୍ୟକ୍ରମକୁ ତୁମେ ପରିଚାଳନା କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ଦିଅ, ତୁମ ରବ ଶୁଣିବା ପାଇଁ ସାହାଯ୍ୟ କର, ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନକୁ ପରିବର୍ତ୍ତନ କର, ଆମମାନଙ୍କ ଆତ୍ମିକ ଜୀବନକୁ ବୃଦ୍ଧି କର। ତମେ ଆମମାନଙ୍କ ସହିତ ପରମେଶ୍ୱର ହୁଅ। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବା ସହିତ ତାଙ୍କ ପରିବାରର ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ରୋଗ ବ୍ୟାଧି ସମସ୍ତ ବିଷୟରୁ ବଞ୍ଚିତ କରି ରଖ। କାର୍ଯ୍ୟକ୍ରମକୁ ତମ ଚରଣ ତଳେ ରଖୁଛୁ ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ ପରିଚାଳନା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଗୋଟିଏ ଗୀତ ଦ୍ୱାରା ମାନେ ପ୍ରଭୁଙ୍କର ପ୍ରଶଂସା କରିବା, ଧନ୍ୟବାଦ କରିବା।
ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତ ତୁମରି କରୁଣା ଦାନ, ସବୁ ତ ତୁମରି କରୁଣା ଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଜୀବନଦାତା ପ୍ରଭୁ ତୁମେ, ମୁକ୍ତିଦାତା ଯୀଶୁ ତୁମେ। ଜୀବନଦାତା ପ୍ରଭୁ ତୁମେ, ମୁକ୍ତିଦାତା ଯୀଶୁ ତୁମେ। କ୍ରୁଶେ ଚଢ଼ିଲ ଜୀବନ ଦେଲ, କ୍ରୁଶେ ଚଢ଼ିଲ ଜୀବନ ଦେଲ, ତୁମ ପ୍ରେମ ଅନୁପମ, ତୁମ ପ୍ରେମ ଅନୁପମ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ।
କିଛି ପ୍ରତିଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ।
ତୁମେ ଘେନ, ପ୍ରଶଂସା ତୁମେ ଘେନ, ପ୍ରଶଂସା ତୁମେ ଘେନ।
ପ୍ରଭୁଙ୍କ ମା ନାମକୁ ଧନ୍ୟ ହେଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଆଉ ନଅ ଜଣ କାହାନ୍ତି? ଆଉ ନଅ ଜଣ କାହାନ୍ତି? ପବିତ୍ର ଧର୍ମଶାସ୍ତ୍ରରୁ ଆମେ ଗୋଟେ ଅଂଶ ପାଠ କରିବା। ଲୂକଙ୍କ ଲିଖିତ ସୁସମାଚାର ତାର 17 ପର୍ବ 11 ପଦରୁ 19 ପଦ। ଲୂକ 17 ଅଧ୍ୟାୟ 11 ପଦରୁ 19 ପଦ ଶେଷ ପର୍ଯ୍ୟନ୍ତ। ସେ ଜେରୁସାଲେମକୁ ଯାତ୍ରା କରିବା ସମୟରେ ଶମିରୋଣ ଓ ଗାଲିଲୀ ମଧ୍ୟ ଦେଇ ଗମନ କରୁଥିଲେ। ଆଉ ସେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠୀ ତାଙ୍କ ସହିତ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, ହେ ଯୀଶୁ ଗୁରୁ, ଆମମାନଙ୍କୁ ଦୟା କରନ୍ତୁ। ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଇ ଯାଉ ଯାଉ ଶୁଚି ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଆପଣାକୁ ସୁସ୍ଥ ହୋଇଥିବା ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ବାହୁଡ଼ି ଆସି ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ତାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ସେ ଜଣେ ଶମିରୋଣୀୟ ଲୋକ। ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ କ'ଣ ସୁସ୍ଥ ହେଲେ ନାହିଁ? ତେବେ ଆଉ ନଅ ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏହି ବିଜାତି ଲୋକଟି ଛଡ଼ା କ'ଣ ଆଉ କେହି ବାହୁଡ଼ି ଆସିନାହିଁ? ପୁଣି ସେ ତାହାକୁ କହିଲେ, ଉଠି ପ୍ରସ୍ଥାନ କର, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କୁ ବୁଝିବା ପାଇଁ ଚାଳନା ପ୍ରଦାନ କରନ୍ତୁ। ଏଇ ଘଟଣାବଳୀକୁ ଆମେ ଅନେକ ଥର ପାଠ କରିଛୁ, ଅନେକ ଥର ଶୁଣିଛୁ। ଏହି ଘଟଣାବଳୀର ବିଷୟବସ୍ତୁ ହେଉଛି 10 କୁଷ୍ଠୀଙ୍କୁ ଯୀଶୁଙ୍କ ସୁସ୍ଥତା। ଆଜି ଆମମାନଙ୍କ ଧ୍ୟାନ ପ୍ରଭୁ ଯୀଶୁଙ୍କର ସେହି ପ୍ରଶ୍ନ ଉପରେ ରହିବ, ଯେଉଁ ପ୍ରଶ୍ନ ସେ ଶମିରୋଣୀୟ ଲୋକଙ୍କୁ ପଚାରିଥିଲେ। ପ୍ରଶ୍ନଟି ଥିଲା, ଆଉ ନଅ ଜଣ କାହାନ୍ତି? ଏହି ଘଟଣାବଳୀକୁ ଆଉ ଥରେ ଆମେ ସ୍ମରଣ କରିବା। ପ୍ରଭୁ ଯୀଶୁ ଥରେ ଜେରୁସାଲେମକୁ ଯାତ୍ରା କରିବା ସମୟରେ ଶମିରୋଣ ଓ ଗାଲିଲୀ ମଧ୍ୟ ଦେଇ ଯାତ୍ରା କରୁଥିଲେ। ପଥ ମଧ୍ୟରେ ଯିବା ସମୟରେ ଏବଂ ପଥ ମଧ୍ୟରେ ଥିବା ଏକ ଗ୍ରାମରେ ସେ ପ୍ରବେଶ କଲେ। ସେହି ଗ୍ରାମରେ ପ୍ରବେଶ କରିବା ପୂର୍ବରୁ ଗ୍ରାମର ପ୍ରବେଶ ପଥଠାରେ 10 ଜଣ କୁଷ୍ଠୀ ଯୀଶୁଙ୍କୁ ସାକ୍ଷାତ କଲେ। ସେମାନେ ଯୀଶୁଙ୍କ ଠାରୁ ଦୂରରେ ରହି କହିବାକୁ ଲାଗିଲେ, ହେ ଯୀଶୁ ଗୁରୁ, ଆମମାନଙ୍କୁ ଦୟା କରନ୍ତୁ। ପ୍ରଭୁ ଯୀଶୁ ସେମାନଙ୍କୁ ଦେଖିଲେ ଏବଂ ସେମାନଙ୍କୁ କହିଲେ, ଆପଣା ଆପଣାର ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଫେରିଗଲେ ଏବଂ ଫେରି ଯାଉ ଯାଉ ପଥ ମଧ୍ୟରେ ଶୁଚି ହେଇଗଲେ, ଅର୍ଥାତ୍ ସେମାନଙ୍କର କୁଷ୍ଠରୋଗ ସୁସ୍ଥ ହେଇଗଲା। ଏଠାରେ କେତୋଟି ବିଷୟକୁ ଆମେ ଧ୍ୟାନ କରିବା। ସେହି କୁଷ୍ଠୀମାନେ ଯୀଶୁଙ୍କ ପାଖକୁ ଆସିନାହାନ୍ତି। ବାକ୍ୟରେ ଲେଖାଯାଏ, ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ ଯୀଶୁଙ୍କୁ ଡାକିଲେ। ଯୀଶୁ ମଧ୍ୟ ସେମାନଙ୍କ ନିକଟକୁ ଯାଇନାହାନ୍ତି, ଦୂରରୁ ଥାଇ ସେମାନଙ୍କୁ ଆଦେଶ ଦେଉଛନ୍ତି। ଏହାର କାରଣ ହେଉଛି, ଯିହୁଦୀମାନଙ୍କ ରୀତିନୀତି ଅନୁସାରେ, ବ୍ୟବସ୍ଥାର ନିୟମ ଅନୁସାରେ ଯେଉଁ ବ୍ୟକ୍ତିକୁ କୁଷ୍ଠରୋଗ ହେଇଯାଏ, ସେ ବ୍ୟକ୍ତି ଅଶୁଚିରେ ଗଣାଯାଇଥାଏ। ସେମାନଙ୍କୁ ସମାଜରେ ରହିବାର ଅଧିକାର ନଥାଏ। ସେମାନଙ୍କୁ ଗ୍ରାମ ବାହାରେ ରହିବାକୁ ପଡ଼େ ଏବଂ ସେମାନେ ଯେଉଁ ସ୍ଥାନରେ ଥାଆନ୍ତି, ଯଦି ସେହି ପଥରେ କୌଣସି ବ୍ୟକ୍ତି ଯିବା ଆସିବା କରେ, ତେବେ ସେମାନଙ୍କୁ ଉଚ୍ଚ ସ୍ୱରରେ କହିବାକୁ ପଡ଼େ, ଆମ୍ଭେମାନେ କୁଷ୍ଠି। କାରଣ ସେମାନଙ୍କ ସ୍ୱର ଶୁଣି ଲୋକମାନେ ଜାଣିପାରନ୍ତି ଯେ ସେଠାରେ ଜଣେ କୁଷ୍ଠି ଅଛି, ଆମକୁ ବ୍ୟବଧାନ ରଖି ଯିବାକୁ ହେବ, ନଚେତ ଆମେ ମଧ୍ୟ ଅଶୁଚି ହେବୁ। ସେଥିପାଇଁ ଦେଖୁ 10 ଜଣ କୁଷ୍ଠି ଗ୍ରାମର ବାହାରେ ରହିଥିଲେ ଏବଂ ଯେତେବେଳେ ଯୀଶୁ ସେଇ ଗ୍ରାମକୁ ପ୍ରବେଶ କରୁଛନ୍ତି, ସେମାନେ ଦୂରରେ ଥାଇ ଯୀଶୁଙ୍କୁ ଚିହ୍ନି ପାରିଥିଲେ ଓ ଦୂରରେ ରହି ଉଚ୍ଚ ସ୍ୱରରେ ଯୀଶୁଙ୍କୁ ଡାକିଥିଲେ। ଯୀଶୁ ମଧ୍ୟ ଜାଣିପାରିଲେ ସେମାନେ କୁଷ୍ଠି। ଯୀଶୁ ଦୂରରେ ଥାଇ ସେମାନଙ୍କୁ କହିଥିଲେ, ତୁମମାନେ ଯାଇ ଆପଣା ଆପଣା ଯାଜକମାନଙ୍କୁ ଦେଖାଅ। ଯାଜକମାନଙ୍କୁ ଦେଖାଅ କହିବାର ଅର୍ଥ, ଜଣକୁ କୁଷ୍ଠରୋଗ ହେଲେ ସେହି ସ୍ଥାନର ଯାଜକ ହିଁ ସେମାନଙ୍କୁ ଗ୍ରାମ ବାହାରେ ରହିବା ନିମନ୍ତେ ଆଦେଶ ଦେଇଥାନ୍ତି ଏବଂ ଜଣେ ଶୁଚି ହେଲେ ଯାଜକମାନେ ହିଁ ସେମାନଙ୍କୁ ଶୁଚି ବୋଲି ଘୋଷଣା କରିଥାନ୍ତି ଏବଂ ତାପରେ ସେମାନଙ୍କୁ ସମାଜରେ ରହିବା ନିମନ୍ତେ ଅଧିକାର ମିଳିଥାଏ। ତେଣୁ ଯୀଶୁ ସେମାନଙ୍କୁ କହୁଛନ୍ତି, ତୁମମାନେ ଯାଇ ଯାଜକମାନଙ୍କୁ ଦେଖାଅ। ଯୀଶୁ ଜାଣିଥିଲେ ସେମାନେ ପଥ ମଧ୍ୟରେ ଯିବା ସମୟରେ ସୁସ୍ଥ ହୋଇଯିବେ ଏବଂ ଯାଜକ ସେମାନଙ୍କୁ ଶୁଚି ଘୋଷଣା କରି ସମାଜରେ ରହିବାର ଅଧିକାର ଦେବେ। ଆଉ ସେହିପରି ହିଁ ହେଇଥିଲା। ସେମାନେ ଯାଜକମାନଙ୍କ ପାଖକୁ ଯାଉ ଯାଉ ସୁସ୍ଥ ହେଇଗଲେ। 10 ଜଣ କୁଷ୍ଠି ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଆପଣାକୁ ସୁସ୍ଥ ହୋଇଥିବା ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ଯୀଶୁଙ୍କ ନିକଟକୁ ବାହୁଡ଼ି ଆସିଲା ଏବଂ ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ତାହାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ସେ ଜଣେ ଶମିରୋଣୀୟ ଲୋକ ଥିଲା। ଆଉ ଏହା ଦେଖି ଯୀଶୁ ତାକୁ ଉତ୍ତର ଦେଲେ, 10 ଜଣ କ'ଣ ସୁସ୍ଥ ହେଲେ ନାହିଁ? ତେବେ ଆଉ 9 ଜଣ କାହାନ୍ତି? 10 ଜଣ ସୁସ୍ଥ ହେଲେ, କିନ୍ତୁ କେବଳ ଜଣେ ଧନ୍ୟବାଦ ଦେବା ନିମନ୍ତେ ଫେରି ଆସିଥିଲା। ପ୍ରଭୁ ଯୀଶୁଙ୍କର ପ୍ରଶ୍ନ ଥିଲା, ଆଉ 9 ଜଣ କାହାନ୍ତି? ଯୀଶୁ ମନରେ ଭାବିଥିଲେ 10 ଜଣ ସୁସ୍ଥ ହେବେ ଏବଂ 10 ଜଣ ଯାକ ଆସି ଏକତ୍ର ଧନ୍ୟବାଦ ଦେବେ। କିନ୍ତୁ ଦୁଃଖର ବିଷୟ, 10 ଜଣ ସୁସ୍ଥ ହେଲେ, ସେଥିମଧ୍ୟରୁ କେବଳ ଜଣେ ଆସି ଧନ୍ୟବାଦ ଦେଉଛି। 9 ଜଣ କେବଳ ଶାରୀରିକ ସୁସ୍ଥତା ପାଇଲେ, ମାତ୍ର ଜଣେ ଶାରୀରିକ ସୁସ୍ଥତା ସହିତ ଆତ୍ମିକ ସୁସ୍ଥତା ପାଇଥିଲା। ଆଜିର ସମୟରେ ମଧ୍ୟ ଆମେ ଏହି ବିଷୟକୁ ଦେଖିଥାଉ। ଯେତେବେଳେ ଆବଶ୍ୟକ ପଡ଼େ, ଯେତେବେଳେ ରୋଗ ବ୍ୟାଧି ହୁଏ, ଯେତେବେଳେ ସଙ୍କଟ ଆସେ, ଯେତେବେଳେ ସମସ୍ୟା ଆସେ, ଆମେ ସମସ୍ତେ ପରମେଶ୍ୱରଙ୍କଠାରେ ପ୍ରାର୍ଥନା ରଖୁ, ପରମେଶ୍ୱରଙ୍କୁ ନିବେଦନ କରୁ। କିନ୍ତୁ ଯେତେବେଳେ ପରମେଶ୍ୱର ପ୍ରାର୍ଥନାକୁ ଶୁଣନ୍ତି, ଉତ୍ତର ଦିଅନ୍ତି, ସମସ୍ତ ବିଷୟ ଯେତେବେଳେ ଠିକ୍ ହେଇଯାଏ, ସେତେବେଳେ କେତେ ଲୋକ ପରମେଶ୍ୱରଙ୍କ ନିକଟକୁ ଯାଇ ତାଙ୍କୁ ଧନ୍ୟବାଦ ଦିଅନ୍ତି। ଅନେକ ସମୟରେ ଏହା ଦେଖିବାକୁ ମିଳେ। ସମସ୍ତ ବିଷୟ ଠିକ୍ ହୋଇଯିବା କ୍ଷଣି କେହି ସଙ୍ଗେ ସଙ୍ଗେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ନଥାନ୍ତି। ସମସ୍ତେ ନିଜ କାର୍ଯ୍ୟରେ ବ୍ୟସ୍ତ ହେଇଯାଆନ୍ତି। ସେମାନେ ସମସ୍ୟାରେ ଥିଲେ ବୋଲି ଭୁଲି ଯାଆନ୍ତି। ଆଜି ବାକ୍ୟ ଆମକୁ ଶିକ୍ଷା ଦିଏ, ଆମେ ସେପରି ନ ହଉ। ପରମେଶ୍ୱର ଆମର ପ୍ରାର୍ଥନା ଶୁଣନ୍ତି, ସେ ଉତ୍ତର ଦିଅନ୍ତି। ଉତ୍ତର ପାଇବା ପରେ ଆମେ ସ୍ୱାର୍ଥୀ ହେବା ନାହିଁ।
ଆମେ ପୁନର୍ବାର ପ୍ରଭୁଙ୍କ ଚରଣ ତଳକୁ ଯିବା, ତାଙ୍କୁ ଧନ୍ୟବାଦ ଦେବା। ଅନେକ ଥର ଏହା ଦେଖାଯାଏ, ଲୋକେ ଚାକିରି ନିମନ୍ତେ ପ୍ରାର୍ଥନା କରନ୍ତି। ଯେତେବେଳେ ଚାକିରି ମିଳିଯାଏ, ପରମେଶ୍ୱରଙ୍କ ପାଶୋରି ଯାଆନ୍ତି। ସନ୍ତାନ ନିମନ୍ତେ ପ୍ରାର୍ଥନା କରନ୍ତି, ପରମେଶ୍ୱର ସନ୍ତାନ ଦିଅନ୍ତି। ସେହି ସନ୍ତାନକୁ ଯତ୍ନ ନେବା ନିମନ୍ତେ ଏତେ ବ୍ୟସ୍ତ ହେଇଯାଆନ୍ତି ଯେ ପରମେଶ୍ୱରଙ୍କ ନିମନ୍ତେ ସମୟ ନଥାଏ। ଆମ ଜୀବନରେ ଅନେକ ଆଶୀର୍ବାଦ ଆସେ। ଆଶୀର୍ବାଦ ପାଉ ପାଉ ଆମେ ପରମେଶ୍ୱରଙ୍କୁ ପାଶୋରି ଯାଉ ଏବଂ ନିଜ ଯୋଗ୍ୟତାରୁ ଆଶୀର୍ବାଦକୁ ପାଇଛୁ ବୋଲି ଆମେ ମନେ କରିଥାଉ। ଆଜି ଏହି ବାକ୍ୟ ଶୁଣିବା ସମୟରେ ପ୍ରଭୁ ଆମକୁ ଚାଳନା ଦିଅନ୍ତୁ। ଆମେ ଆଶୀର୍ବାଦ ଠାରୁ ବେଶୀ ଆଶୀର୍ବାଦ ସ୍ରୋତ ଯେଉଁଠାରୁ ଆସିଲା ତାହା ମୁଖ୍ୟ ବିଷୟ ହେଉ ଆମ ଜୀବନରେ। ଅର୍ଥାତ୍ ଆଶୀର୍ବାଦ ପାଉ ପାଉ ସର୍ବପ୍ରଥମେ ପ୍ରଭୁଙ୍କୁ ସ୍ମରଣ କରୁ, ତାହା ହିଁ ମୁଖ୍ୟ ବିଷୟ ହେଉ। ପ୍ରଭୁ ହିଁ ଆମ ଜୀବନରେ ମୁଖ୍ୟ ହୁଅନ୍ତୁ, ଏହା ସ୍ମରଣରେ ରଖିବା। ପ୍ରଭୁ ନ ପଚାରନ୍ତୁ ଆଉ ନଅ ଜଣ କାହାନ୍ତି। ଏହି ଘଟଣାରୁ ଆଉ ଏକ ବିଶେଷ ବିଷୟ ଶିକ୍ଷା ମିଳେ। 10 ଜଣ କୁଷ୍ଠୀ ବିଶ୍ୱାସୀ ଏବଂ ଆଜ୍ଞାକାରୀ ଥିଲେ, କିନ୍ତୁ ଜଣେ ମାତ୍ର ଧନ୍ୟବାଦୀ ମନର ଥିଲା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ, ଅତି ସୁନ୍ଦର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ପରିତୃପ୍ତ କରିଛ। ହଁ ପ୍ରଭୁ, ପ୍ରକୃତରେ ଆଜି ଆମେ ସେ ନଅ ଜଣ କୁଷ୍ଠୀଙ୍କ ସଦୃଶ୍ୟ ହେଇଯାଇଛୁ। ତେଣୁ ତୁମେ ଆମମାନଙ୍କୁ ଆଜି ପ୍ରଶ୍ନ କରୁଛ, ନଅ ଜଣ କାହାନ୍ତି ପ୍ରକୃତରେ? ପ୍ରଭୁ କ୍ଷମା କର, କ୍ଷମା କର। ତମଠାରୁ ସମସ୍ତ ବିଷୟ ପାଇ ମଧ୍ୟ ଆଜି ଆମେ ତମକୁ ପାଶୋରି ଯାଇଛୁ। ଜଗତ ମଧ୍ୟରେ ଆମେ ହଜି ଯାଇଛୁ, ଲୁଚି ଯାଇଛୁ ଏବଂ ନିଜର ବଡ଼ିମା କରୁଛୁ। ପ୍ରଭୁ କ୍ଷମା କର। ସୁନ୍ଦର ବାକ୍ୟ ଦେଇ ଚାଳନା ଦେଇଥିବାରୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମ ଜୀବନରେ ଯେପରି ପ୍ରତି ମୁହୂର୍ତ୍ତରେ ଆମେ ତମକୁ ସ୍ମରଣ କରି ତମକୁ ଧନ୍ୟବାଦ ଦେଉଥିବା, ସେହି ପ୍ରକାର ଆଶୀର୍ବାଦ ତମେ କର ଏବଂ ସେହି ପ୍ରକାର ଜ୍ଞାନ ଆମମାନଙ୍କୁ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।